ନିଖୋଜ ହୋଇଗଲେ ନୌସେନା କର୍ମଚାରୀ। ଅପହରଣ ନା ଅନ୍ୟ କାରଣ? ଚାକିରିରେ ଯୋଗଦେବାକୁ ଗଲେ, କିନ୍ତୁ ବାଟରେ ନିଖୋଜ ହୋଇଗଲେ। ଏବେ ଘର ଲୋକ ଚିନ୍ତାରେ। ବ୍ରହ୍ମପୁରର ନୌସେନା କର୍ମଚାରୀ ସୌରଭ ପାତ୍ର ଚାକିରିରେ ଯୋଗଦେବାକୁ କେରଳ ଯିବାବେଳେ ବାଟରେ ହଠାତ୍ ନିଖୋଜ ହୋଇଯାଇଛନ୍ତି। ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସୁଛି। ତାଙ୍କୁ କେହି ଅପହରଣ କରି ନିଆଯାଇଥିବା ସନ୍ଦେହ କରି ସୌରଭଙ୍କ ମା ବ୍ରହ୍ମପୁର ଟାଉନ ଥାନାରେ ଏତଲା ଦେଇଛନ୍ତି। ପୁଅକୁ ଖୋଜି ଆଣିବାକୁ ସୌରଭଙ୍କ ମା ପୋଲିସ ଓ ନୌସେନାକୁ ନିବେଦନ କରିଛନ୍ତି। ପୋଲିସ ମିସିଂ ରିପୋର୍ଟ କରି ତଦନ୍ତ ଆରମ୍ଭ କରିଛି।
ଏବେ ତ 3 ଦିନ ହେଇଗଲାଣି, କଣ୍ଟାକ୍ଟ କିଛି ହେଇପାରୁନି। ପୁଲିସ ଏ ହିସାବରେ ସବୁ ଯେମିତି ପ୍ରୋସେସ୍ ଗୋଟେ ପ୍ରପର ଚ୍ୟାନେଲ ଦ୍ୱାରା ସବୁ ଜିନିଷ କରାହେଉଛି ହେଲା।
ଫୋନ୍ ଲାଗୁଛି ନା ଫୋନ୍ କଣ?
ଫୋନ୍ କିଛି ବି ଲାଗୁନି ତାର। ଯାହା ବି କେସ୍ ଚାଲିଛି, ଏଇଟାକୁ ଟିକେ ହାଇ ପ୍ରାୟୋରିଟିରେ ନିଆଯାଉ। ଆଉ ଖାଲି ଭାଇ ଦରକାର ଆମକୁ ସେତିକି।
ବ୍ରହ୍ମପୁର ଗେଟ୍ ବଜାରରେ ସୌରଭଙ୍କ ଘର। କେରଳର କୋଚି ଆଇଏନ୍ଏସ୍ ଗରୁଡ଼ରେ ସେ ଚାକିରି କରୁଥିଲେ। ଡିସେମ୍ବର 28ରେ ଘରକୁ ଆସିଥିଲେ। ତାଙ୍କ ଛୁଟି 19 ତାରିଖରେ ସରୁଥିଲା। ସେ ବିଶାଖାପାଟଣା ଟ୍ରେନ୍ରେ ଯାଇ ସେଠାରୁ ବିମାନରେ କେରଳ ଯିବାର ଥିଲା। କିନ୍ତୁ 19 ତାରିଖରେ ବ୍ରହ୍ମପୁର ଛାଡ଼ିବା ପରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସୁଛି। ପରିବାର ଲୋକ ସବୁଆଡ଼େ ଯୋଗାଯୋଗ କରିଥିଲେ ବି ତାଙ୍କର କୌଣସି ପତ୍ତା ମିଳୁନାହିଁ।
ଡେଟ୍ 19, ଟାଇମ୍ ହେଉଛି ଅର୍ଲି ମର୍ଣ୍ଣିଂ ହେଲା। ସେ ବାହାରିଲା ବିଶାଖାପଟନମ ପାଇଁ। ବିଶାଖାପଟନମ ବାହାରିଲା, ସେଇଠୁ ଆଉଥରେ ଯାଇଥାନ୍ତା କୋଚି, ବଟ୍ ସେ କୋତାରୁ ସେଇଠୁ ଆଗା ମିସିଂ ହେଇଗଲା ଗଲା ପରେ।
ସୌରଭଙ୍କ ବୟସ ମାତ୍ର 25 ବର୍ଷ। 2019ରୁ ସେ ନୌସେନାରେ ଚାକିରି କରୁଛନ୍ତି। ଆଉ ଘରକୁ ଆସି ଚାକିରି କ୍ଷେତ୍ରକୁ ଯିବାବେଳେ ଅଚାନକ ନିଖୋଜ ହୋଇଯିବା ପରିବାରର ଚିନ୍ତାକୁ ବଢ଼ାଇ ଦେଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।